ଆପଣ ଜାଣନ୍ତି କି କେତେ ସମ୍ପତ୍ତିର ମାଲିକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନିଜର ନାହିଁ ଗୋଟିଏ ବି ଘର। କରିଛନ୍ତି କୋଟିଏ ଟଙ୍କାର ଋଣ, ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାରା ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖି ଆସିଥିଲେ। ଆଉ ତାଙ୍କ ସମ୍ପତ୍ତି ଓ ଶିକ୍ଷାଗତ ଯୋଗ୍ୟତା ବିଷୟରେ ପ୍ରାୟ ସମସ୍ତଙ୍କୁ ଉଣା ଅଧିକ ଜଣାଥିଲା। କିନ୍ତୁ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ମୋହନ ମାଝୀ। ଆଉ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ତାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ବଢ଼ିଛି। ନୂଆ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି କେତେ, ତାହା ଜାଣିବାକୁ ସମସ୍ତେ ଇଚ୍ଛୁକ ଆଉ ସମସ୍ତେ ଉତ୍ସାହିତ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପାଖାପାଖି 2 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି। ଆଉ ତାଙ୍କ ନାଁରେ 95 ଲକ୍ଷ ଟଙ୍କାର ଋଣ ରହିଥିବା ବେଳେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ନାହିଁ କୌଣସି ଗୋଟିଏ ବି ଘର। ତେବେ ତାଙ୍କ ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ଥିବା ବେଳେ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ରହିଛି। ତେବେ ତାଙ୍କ ପାଖରେ 50,000 ଟଙ୍କା ନଗଦ ରହିଛି। ନଅଟି ଭିନ୍ନ ଭିନ୍ନ ଖାତାରେ 10,92,000 ଟଙ୍କା ଜମା ରହିଛି। ତେବେ ମୋହନ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଚାରୋଟି ଏଲ୍ଆଇସି ପଲିସି ମଧ୍ୟ ରହିଛି, ଯାହାର ମୂଲ୍ୟ ପାଖାପାଖି 4,55,000 ଟଙ୍କା। ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖରେ 25 ଲକ୍ଷ ଟଙ୍କାର ଗାଡ଼ି ଥିବା ବେଳେ 1 ଲକ୍ଷ ଟଙ୍କା ପରେ ରହିଛି ସୁନା ଅଳଙ୍କାର। ଆଉ ପତ୍ନୀଙ୍କ ପାଖରେ 1,80,000 ଟଙ୍କାର ସୁନା ଅଳଙ୍କାର ଓ 19,20,000 ଟଙ୍କା ମୂଲ୍ୟର ଜମି ମଧ୍ୟ ରହିଛି। ତେବେ ଇଏ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି। Bureau report, Live Odia.